ପିଲାମାନେ, ଆଜିର ଭିଡ଼ିଓରେ ଆମେ
ମେ, ମାଇଟ୍, will, Wood ଏ ଚାରୋଟି ମୋଡାଲ୍ସର ୟୁଜ୍ରେ ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି, କାରଣ ଏଇ ଚାରୋଟି ମୋଡାଲ ଭର୍ବସର ୟୁଜ୍ ପାଖାପାଖି ସମାନ ହେଇଥାଏ। କେଉଁ କେସ୍ରେ ଆମେ କେଉଁ ମୋଡାଲ ଭର୍ବକୁ ୟୁଜ୍ କରିବା, ତାର ରୁଲ୍ସ କ'ଣ ରହିଛି, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ଆଜିର ଭିଡ଼ିଓରେ ସବୁ କିଛି କନଫ୍ୟୁଜନ୍ ଆପଣଙ୍କର ଦୂର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ମୋଡାଲ ହେଉଛି ମେ। ମେକୁ ଆମେ କେଉଁ କେସ୍ରେ ୟୁଜ୍ କରିବା? ମେର ଫର୍ଷ୍ଟ ୟୁଜ୍ ହେଉଛି ଇଣ୍ଡିକେଟ୍ସ ପସିବିଲିଟି, ମାନେ ସମ୍ଭାବ୍ୟତାକୁ ଶୋ କରିବା ପାଇଁ ଆମେ ମେ ମୋଡାଲ ଭର୍ବକୁ ୟୁଜ୍ କରିବା। ଯେଉଁଠି ଆପଣଙ୍କର ପସିବିଲିଟି ହାଇ ଅଛି, ସେଇଠି ଆପଣ ମେକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ରାହୁଲ ଡେରିରେ ପହଞ୍ଚିପାରେ। ଆପଣଙ୍କର ପସିବିଲିଟି ଏଠି ହାଇ ଅଛି, ମାନେ 100% ଅଛି। ତ ଆପଣ କହିବେ, "Rahul may arrive late." Rahul may arrive late, ଡେରିରେ ପହଞ୍ଚିପାରେ। ବୁଝିପାରୁଛନ୍ତି? ନେକ୍ସଟ ୟୁଜ୍ ଦେଖିବା। ମେକୁ ଆମେ ଆଉ କେଉଁ କେସ୍ରେ ୟୁଜ୍ କରିପାରିବା? ମେକୁ ଆମେ ଆସ୍କ ପରମିସନ୍। ପରମିସନ୍ ମାନେ ଜାଣିଛନ୍ତି, ଅନୁମତି। ଅନୁମତି ଯଦି କାହାଠୁ ମାଗୁଛନ୍ତି ଫର୍ମାଲ କେସ୍ରେ, ବୁଝିପାରୁଛନ୍ତି? ଫର୍ମାଲ କେସ୍ରେ ଯଦି ଆପଣ କାହାଠୁ ଅନୁମତି ମାଗୁଛନ୍ତି, ସେଠି ଆପଣ ମେକୁ ମଧ୍ୟ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ କହିପାରେ କି? ସପୋଜ ଆପଣ ଆପଣଙ୍କର ଟିଚରକୁ ପଚାରୁଛନ୍ତି କିମ୍ବା ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣ ତାଙ୍କଠୁ ପରମିସନ୍ ନେଉଛନ୍ତି ଯେ ମୁଁ କହିପାରେ କି? ତାହେଲେ ଏଠି ଆପଣ ଫର୍ମାଲ କେସ୍ରେ ମେ ମୋଡାଲ ଭର୍ବକୁ ୟୁଜ୍ କରିବେ। ଆପଣ ସେଣ୍ଟେନ୍ସ କହିବେ, "May I speak?" May I speak? Okay, so ମେର ଏବେ ଜାଣିବା ନେକ୍ସଟ ୟୁଜ୍। ମେର ନେକ୍ସଟ ୟୁଜ୍ ହେଉଛି ଗିଭ୍ ପରମିସନ୍। ଯଦି ଆପଣ କାହାକୁ ପରମିସନ୍ ଦେଉଛନ୍ତି, ବୁଝିପାରୁଛନ୍ତି? ଏବେ ଆମେ ପୂର୍ବରୁ ଦେଖିକି ଆସିଲେ, ଯଦି ପରମିସନ୍ ମାଗୁଛନ୍ତି, ସେଠି ଆପଣ ମେକୁ ଫର୍ମାଲ କେସ୍ରେ ୟୁଜ୍ କରିପାରିବେ। ତାହା ଛଡ଼ା ଯଦି ଆପଣ ପରମିସନ୍ ଦେଉଛନ୍ତି ଥାର୍ଡ କେସ୍ରେ, ବୁଝିପାରୁଛନ୍ତି? ପରମିସନ୍ ଦେବା ସେନ୍ସରେ ମଧ୍ୟ ଆପଣ ଫର୍ମାଲ କେସ୍ରେ ମେକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଆସିପାର। ଯଦି ଆପଣ କାହାକୁ ପରମିସନ୍ ଦେଉଛନ୍ତି ଯେ ତୁମେ ଆସିପାର, ଭିତରକୁ ଆସିପାର କିମ୍ବା ଆସିପାର, ତ ଆପଣ ସେଣ୍ଟେନ୍ସ କହିବେ, "You may come." You may come. ଯଦି ଆପଣ କହୁଛନ୍ତି ତୁମେ ଭିତରକୁ ଆସିପାର, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "You may come in." You may come in. Okay, ଦେଖନ୍ତୁ ଆମର ମେର ନେକ୍ସଟ ୟୁଜ୍ କ'ଣ ରହିଛି। ମେର ନେକ୍ସଟ ୟୁଜ୍ ହେଉଛି ରିଫ୍ୟୁଜେସ୍ ପରମିସନ୍, ମାନେ ଫର୍ମାଲ ଆଣ୍ଡ ଏମ୍ଫାଟିକ୍ ସିଚୁଏସନରେ ଆପଣ ମେକୁ ମଧ୍ୟ ୟୁଜ୍ କରିପାରିବେ। ଆଚ୍ଛା, ଏମ୍ଫାଟିକ୍ ମାନେ କ'ଣ? ଫର୍ମାଲ ମାନେ ଆପଣ ବୟସ୍କରେ ବଡ଼ ବାଜିଆକୁ ସମ୍ମାନ ଦେଇକି କହୁଛନ୍ତି, ଅଫିସିଆଲ ସେନ୍ସରେ ଆପଣ ୟୁଜ୍ କରିବେ। ପରମିସନ୍ ଯଦି ମନା କରୁଛନ୍ତି, ତାହେଲେ ସେଠି ୟୁଜ୍ କରିପାରିବେ। ଆଚ୍ଛା, ଏମ୍ଫାଟିକ୍ ମାନେ କ'ଣ? ଯଦି ଆପଣ ଜୋର ଦେଇକି କହୁଛନ୍ତି, ସେଠି ଆପଣ ମଧ୍ୟ ମେକୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ବାଳିକାମାନେ ସେଠାକୁ ଯାଇପାରିବେ ନାହିଁ। ବାଳିକାମାନେ ସେଠାକୁ ଯାଇପାରିବେ ନାହିଁ। ଏଠି ଆପଣ ମନା କରୁଛନ୍ତି, ମାନେ ଅନୁମତି ଦଉନାହାନ୍ତି। ବୁଝିପାରୁଛନ୍ତି? ସେଟା ଏମ୍ଫାଟିକ୍, ଜୋର ଦେଇକି ଆପଣ ଯେତେବେଳେ କହୁଛନ୍ତି ଯେ ଗର୍ଲସ ମାନଙ୍କୁ ସେଠିକି ଆଲାଉଡ୍ ନାହିଁ, ସେମାନେ ଯାଇପାରିବେ ନାହିଁ, ତ ଆପଣ ସେଠି ସେଣ୍ଟେନ୍ସ କହିବେ, "Girls may not go there." Girls may not go there. Okay, so ମେର ଆମେ ନେକ୍ସଟ ୟୁଜ୍ ଜାଣିବା। ମେର ନେକ୍ସଟ ୟୁଜ୍ ହେଉଛି ୱିଶ୍। ୱିଶ୍ ମାନେ ଇଚ୍ଛା ସେନ୍ସରେ ଯଦି ଆପଣ ଇଚ୍ଛାକୁ ବ୍ୟକ୍ତ କରୁଛନ୍ତି, ସେଠି ମଧ୍ୟ ଆପଣ ମେକୁ ଆଜ୍ ଅ ମୋଡାଲ ଭର୍ବ ଭାବରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ଭଗବାନ ଆମକୁ କ୍ଷମା କରନ୍ତୁ। ଏଇଟା ଆମର ଇଚ୍ଛା ଆମେ ବ୍ୟକ୍ତ କରୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "May God forgive us." May God forgive us. ବୁଝିଲେ? ସୋ ଏବେ ଆମେ ଜାଣିବା ମାଇଟ୍ର ୟୁଜ୍। ଦେଖନ୍ତୁ, ମାଇଟ୍ର ଫର୍ଷ୍ଟ ୟୁଜ୍ ହେଉଛି ଇଣ୍ଡିକେଟ୍ସ ପସିବିଲିଟି। ଇଣ୍ଡିକେଟ୍ସ ପସିବିଲିଟି। ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ମ୍ୟାଡ଼ାମ୍, ଆପଣ ତ କହିଲେ ମେକୁ ଆମେ ପସିବିଲିଟି ସେନ୍ସରେ ୟୁଜ୍ କରିବା, ଇଣ୍ଡିକେଟ୍ସ ପସିବିଲିଟି, ଏଇଟା ତ କହିକି ଆସିଲେ ଉପରେ, ପୁଣି ମାଇଟ୍ କେସ୍ରେ କେମିତି କହୁଛନ୍ତି? ହଁ, ମେ ଯୋଉଠି ଆପଣ ୟୁଜ୍ କରୁଛନ୍ତି, ମାଇଟ୍କୁ ମଧ୍ୟ ଆପଣ ସେଇଠି ୟୁଜ୍ କରିପାରିବେ। ମାନେ ପସିବିଲିଟି ଶୋ କରିବା ପାଇଁ ମେ ଆଉ ମାଇଟ୍କୁ ୟୁଜ୍ କରିପାରିବେ। କିନ୍ତୁ ସର୍ଟ ଡିଫରେନ୍ସ କ'ଣ ହେଉଛି ନା, ମେରେ ଆପଣଙ୍କର ପସିବିଲିଟି ହାଇ ଥାଏ, କିନ୍ତୁ ଯେତେବେଳେ ମାଇଟ୍ ଆପଣ ୟୁଜ୍ କରନ୍ତି, ସେଠି ଆପଣଙ୍କର ପସିବିଲିଟି ଲୋ ଥାଏ। କ୍ଲିୟର? ମାନେ ଲୋ ପସିବିଲିଟି ସେନ୍ସରେ ଆପଣ ମାଇଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସେଠାକୁ ଯାଇପାରେ, ମାନେ ହୁଏତ ସେନ୍ସ ଯୋଉ ଆମେ ଓଡ଼ିଆରେ କହିଥାଉ ନା, ହୁଏତ ମୁଁ ସେଠାକୁ ଯାଇପାରେ, ମାନେ ପସିବିଲିଟି ବହୁତ କମ୍। ଯେତେବେଳେ ଆମେ ଓଡ଼ିଆ ବାକ୍ୟ କହୁଛେ, ଆପଣମାନେ ତ ଫିଲ୍ କରିପାରୁଥିବେ ନା, ହୁଏତ ମୁଁ ଯାଇପାରେ, ଯଦି ବାପା ଡାକିବେ ଯିବି, ନହେଲେ ନାହିଁ। ବୁଝିପାରୁଛନ୍ତି? ଗୋଟେ ଜାଗା କଥା ଆପଣ କହୁଛନ୍ତି, ତ ସେତେବେଳେ ଆପଣ ସେଣ୍ଟେନ୍ସ କହିବେ ଇଂଲିଶରେ, "I might go there." I might go there. Clear?
ଏବେ ଜାଣିବା ମାଇଟ୍ର ନେକ୍ସଟ ୟୁଜ୍। ମାଇଟ୍ର ସେକେଣ୍ଡ ୟୁଜ୍ ହେଉଛି ଆସ୍କ ପରମିଶନ। ପରମିଶନ ମାଗିବା ପାଇଁ ପୋଲାଇଟ୍ ସେନ୍ସରେ ମଧ୍ୟ ଆପଣ ମାଇଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ମୁଁ ଆପଣଙ୍କର ବହି ଥରେ ଦେଖିପାରେ କି? ମୁଁ ଆପଣଙ୍କର ବହି ଥରେ ଦେଖିପାରେ କି? ଆପଣ ସେଣ୍ଟେନ୍ସ କହିବେ ଇଂଲିଶରେ, "Might I see your book once?" Might I see your book once? ମୁଁ ଆପଣଙ୍କର ବହି ଥରୁଟେ ଦେଖିପାରେ କି? ତାମାନେ ଏଠି ଭେରି ପୋଲାଇଟ୍, ବହୁତ ପୋଲାଇଟ୍, ବହୁତ ବିନମ୍ର ଭାବରେ ଯେତେବେଳେ ଆପଣ କହୁଛନ୍ତି, ସେଠି ଆପଣ ମଧ୍ୟ ମେ ବଦଳରେ ମାଇଟ୍ର ୟୁଜ୍ କରିପାରିବେ। କ୍ଲିୟର? ଏବେ ଜାଣିବା ମାଇଟ୍ର ଥର୍ଡ ୟୁଜ୍। ମାଇଟ୍ର ଥର୍ଡ ୟୁଜ୍ ହେଉଛି ମେକ୍ ଅ ସଜେସନ୍। ପରାମର୍ଶ ଦେବା ସେନ୍ସରେ, ଯୋଉଠି ବହୁତ ପୋଲାଇଟ୍ ସେନ୍ସରେ ଆପଣ ପରାମର୍ଶ ଦେଉଛନ୍ତି, ବିନମ୍ର ଭାବରେ ଦେଉଛନ୍ତି, ତ ସେଠି ମଧ୍ୟ ଆପଣ ମାଇଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଏହାକୁ ବ୍ୟବହାର କରିପାର। ତୁମେ ଏହାକୁ ବ୍ୟବହାର କରିପାର। You might use this. You might use this. ଆପଣ ଏଇଟା ସଜେସନ୍ ଦଉଛନ୍ତି କାହାକୁ ଆଉ ଭେରି ପୋଲାଇଟ୍ ସେନ୍ସରେ। କ୍ଲିୟର? ଇଏ ଥିଲା ମେ ଆଉ ମାଇଟ୍ର ୟୁଜ୍। ଏବେ ଆମେ ଜାଣିବା will versus Wood, ମାନେ ୱିଲ୍କୁ ଆମେ କୋଉଠି ୟୁଜ୍ କରିବା, ଉଡ୍କୁ ଆମେ କୋଉଠି ୟୁଜ୍ କରିବା। ଦେଖନ୍ତୁ, ପ୍ରଥମେ ୱିଲ୍ର ୟୁଜ୍କୁ ଜାଣିବା। ୱିଲ୍ର ଫର୍ଷ୍ଟ ୟୁଜ୍ ହେଉଛି indicates beliefs about the present or future. ମାନେ ଆପଣଙ୍କର ଯେଉଁ ବିଲିଫ୍ସ ଅଛି, ବିଶ୍ୱାସ ଅଛି, ସେଇଟା ପ୍ରେଜେଣ୍ଟ ହଉ କିମ୍ବା ଫ୍ୟୁଚର ହଉ, ତାକୁ ଇଣ୍ଡିକେଟ୍ କରିବା ପାଇଁ ଆପଣ will modal ଭର୍ବକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ବାପା ଅଫିସରେ ଥିବେ। ଆପଣ ଏବେ ପ୍ରେଜେଣ୍ଟ କଥା କହୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ବାପା ଅଫିସରେ ଥିବେ। ତ ଆପଣ ସେଠି କହିବେ, "Father will be at office." Father will be at office. ବାପା ଅଫିସରେ ଥିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଫ୍ୟୁଚରକୁ ଇଣ୍ଡିକେଟ୍ କଲା ଭଳିଆ ସେଣ୍ଟେନ୍ସ ଆମେ ମଧ୍ୟ ୱିଲ୍କୁ କେମିତି ୟୁଜ୍ କରିପାରିବା। ଦେଖନ୍ତୁ, ଆମର ଡେରି ହେଇଯିବ। ଆପଣ କହୁଛନ୍ତି ଆମେ ସେ ଜାଗାକୁ ଯାଉଛୁ, ଆସୁ ଆସୁ ଆମର ଡେରି ହେଇଯିବ, ମାନେ ଫ୍ୟୁଚର ଟାଇମ୍ କଥା ଆପଣ ସେଠି ଇଣ୍ଡିକେଟ୍ କଲେ। ତ ଆପଣ କହିବେ କି "We will be late." We will be late. ତାମାନେ ଏଥିରୁ ଆପଣ କ'ଣ ଜାଣିଲେ? ପ୍ରେଜେଣ୍ଟ ଆଉ ଫ୍ୟୁଚର ସେନ୍ସରେ ବିଲିଫକୁ ଇଣ୍ଡିକେଟ୍ କରିବା ପାଇଁ ଆପଣ will modal ଭର୍ବର ୟୁଜ୍ କରିପାରିବେ। କ୍ଲିୟର? ଏବେ ଆମେ ଜାଣିବା ୱିଲ୍ର ସେକେଣ୍ଡ ୟୁଜ୍। ୱିଲ୍ର ସେକେଣ୍ଡ ୟୁଜ୍ ହେଉଛି indicates of future action or event. ଯଦି ଗୋଟେ ଫ୍ୟୁଚର ଆକ୍ସନ୍ କିମ୍ବା ଇଭେଣ୍ଟ ତଥ୍ୟକୁ ଆପଣ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି, ଦର୍ଶାଇବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ will modal ଭର୍ବକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଏକ୍ଜାମ୍ପଲ ଦେଖିବା। ମୁଁ ଚିଠି ଲେଖିବି। ମୁଁ ଚିଠି ଲେଖିବି, ଫ୍ୟୁଚର ଆକ୍ସନ୍ କଥା ଆପଣ କହୁଛନ୍ତି। ତ ଆପଣ କହିବେ, "I will write a letter." I will write a letter. Clear? Next ଜାଣିବା। ନେକ୍ସଟ ଆମର ୱିଲ୍ର ୟୁଜ୍ ହେଉଛି ମେକ୍ ପ୍ରମିଜେସ୍ ଆଣ୍ଡ ଅଫର୍ସ। ଯଦି ଆପଣ କାହାକୁ ପ୍ରମିସ୍ କରୁଛନ୍ତି କିମ୍ବା ଅଫର ସେନ୍ସରେ, ସେଠି ମଧ୍ୟ ଆପଣ will modal ଭର୍ବର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମକୁ ଟଙ୍କା ଦେବି। ମାନେ ଏଇଟା ଆପଣ ପ୍ରମିସ୍ କଲେ କାହାକୁ ଯେ ମୁଁ ଆପଣଙ୍କୁ ଟଙ୍କା ଦେବି, ଆଗାମୀ ସମୟରେ ମୁଁ ଆପଣଙ୍କୁ ଟଙ୍କା ଦେବି। ଏଠି ଆପଣ କ'ଣ ପ୍ରମିସ୍ କରୁଛନ୍ତି। ତ ଏଇ ସେନ୍ସରେ ଆପଣ will modal ଭର୍ବକୁ ୟୁଜ୍ କରିପାରିବେ। ଆପଣ କହିବେ, "I will give you money." I will give you money. Next ଦେଖିବା। ନେକ୍ସଟ ହେଉଛି ଆମର ୱିଲ୍ର ୟୁଜ୍ ମେକ୍ସ ଅ ରିକ୍ୱେଷ୍ଟ, ମାନେ ଇନଫର୍ମାଲ ସେନ୍ସରେ। ଇନଫର୍ମାଲ ସେନ୍ସରେ ଆପଣ ଯଦି କାହାଠୁ ରିକ୍ୱେଷ୍ଟ କରୁଛନ୍ତି, ସେଠି ମଧ୍ୟ ଆପଣ will modal ଭର୍ବର ୟୁଜ୍ କରିପାରିବେ। ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କ ଠାରୁ ବୟସରେ ସାନ କିମ୍ବା ଆପଣ ଯାହା ସହିତ ଫ୍ରେଣ୍ଡଲି ବିହେଭ୍ କରୁଛନ୍ତି, ସେଠି ଆପଣ will modal ଭର୍ବକୁ ରିକ୍ୱେଷ୍ଟ ସେନ୍ସରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ତୁମେ ମୋତେ ପେନ୍ ଦେବ କି? ଯଦି ଆପଣ ଆପଣଙ୍କର ଫ୍ରେଣ୍ଡକୁ କହୁଛନ୍ତି, ତୁମେ ମୋତେ ପେନ୍ ଦେବ କି, ସେଠି ମଧ୍ୟ ଆପଣ will modal verb use କରିପାରିବେ। ଆପଣ କହିବେ, "Will you give me pen?" Will you give me pen? Clear ପିଲାମାନେ? ସୋ ଏବେ ଆମେ ଜାଣିବା ଉଡ୍ ମୋଡାଲ ଭର୍ବର ସବୁତକ ୟୁଜ୍। ଉଡ୍କୁ ଆମେ କୋଉ କୋଉ ସେନ୍ସରେ ୟୁଜ୍ କରିବା। ଦେଖନ୍ତୁ, ଉଡ୍ର ଫର୍ଷ୍ଟ ୟୁଜ୍ ହେଉଛି ପାଷ୍ଟ ଫର୍ମ ଅଫ୍ will. ଯୋଉଠି ଆପଣ ୱିଲ୍କୁ ୟୁଜ୍ କରୁଥିଲେ, ତାର ପାଷ୍ଟ ଫର୍ମ କଥା କହିଲେ, ମାନେ ପାଷ୍ଟ କେସ୍ କଥା କହିଲେ, ସେଠି ଆପଣ will ଜାଗାରେ ଉଡ୍ର ୟୁଜ୍ କରିବେ। ଯଦି ମୁଁ ଆପଣଙ୍କୁ କହେ ନା, ଯେତେବେଳେ ଆପଣ ଇନଡାଇରେକ୍ଟଲି ଗୋଟେ କଥା କହୁଛନ୍ତି, ଫ୍ୟୁଚରର will use କରିକି କହିଥିଲେ, ସେଟା ଇନଡାଇରେକ୍ଟଲି କହୁଛନ୍ତି, ମାନେ ଇନଡାଇରେକ୍ଟ ସେନ୍ସରେ ଆପଣ will ଜାଗାରେ ଉଡ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ମତେ ଲାଗିଲା ଯେ ଆମର ଡେରି ହେଇଯିବ। ମତେ ଲାଗିଲା ଯେ ଆମର ଡେରି ହୋଇଯିବ। ସୋ ମୁଁ ସେଣ୍ଟେନ୍ସ କହିବି, "I thought we would be late." I thought we would be late. Okay, ତ ନେକ୍ସଟ ଦେଖିବା, ଉଡ୍ର ନେକ୍ସଟ ୟୁଜ୍ ହେଉଛି indicates past habits and routine. ମାନେ ପାଷ୍ଟ ଯଦି ଗୋଟେ ହ୍ୟାବିଟ୍ସ ଅଛି କିମ୍ବା ରୁଟିନ୍ ଅଛି, ପାଷ୍ଟ ରୁଟିନ୍ କଥା ଆପଣ କହୁଛନ୍ତି, ପାଷ୍ଟ ହ୍ୟାବିଟ୍ କଥା କହୁଛନ୍ତି, ତାକୁ ଦର୍ଶାଇବା ପାଇଁ ମଧ୍ୟ ଆପଣ ଉଡ୍ ମୋଡାଲ ଭର୍ବ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ।
ସେ ପ୍ରାୟତଃ ମନ୍ଦିର ଯାଉଥିଲେ, ମାନେ ପାଷ୍ଟର କଥା ଆପଣ କହୁଛନ୍ତି। ସେ ପ୍ରାୟତଃ ମନ୍ଦିର ଯାଉଥିଲେ, ଯୋଉଠି ଆପଣ ୟୁଜ୍ ଟୁର ୟୁଜ୍ କରନ୍ତି, ସେଠି ଆପଣ ଉଡ୍ ମୋଡାଲ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଦିଟା ପ୍ରକାରରେ କହିପାରିବା। ଆମେ କହିପାରିବା, "He used to go to temple", ମାନେ ସେ ମନ୍ଦିର ଯାଉଥିଲେ, ମାନେ ପାଷ୍ଟରେ କଣ୍ଟିନ୍ୟୁଅସଲି ସେ ଯାଉଥିଲେ। ସୋ ଆମେ କହିବା, "He used to go to temple." Habit ଥିଲା, ସେ କଣ୍ଟିନ୍ୟୁଅସଲି ଯାଉଥିଲେ। ଏହାକୁ ଆମେ ଏମିତି ମଧ୍ୟ କହିପାରିବା, "He would often go to temple." He would often go to temple. ସେ ପ୍ରାୟତଃ ମନ୍ଦିର ଯାଉଥିଲେ। କ୍ଲିୟର ପିଲାମାନେ? ସୋ ଉଡ୍ର ଆମର ଲାଷ୍ଟ ୟୁଜ୍ ହେଉଛି makes a request. Makes a request, ଯଦି ଆପଣ କାହାକୁ କିଛି ରିକ୍ୱେଷ୍ଟ କରୁଛନ୍ତି ଆଉ ସେଟା ପୁଣି ପୋଲାଇଟ୍ ସେନ୍ସରେ, ତାହେଲେ ମଧ୍ୟ ଆପଣ ଉଡ୍ ମୋଡାଲ ଭର୍ବକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଟିକେ ଏସି ଚାଲୁ କରିଦେବେ କି? ଯଦି ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି ଆଉ ସେଟା ପୁଣି ପୋଲାଇଟ୍ ସେନ୍ସରେ, ବିନମ୍ର ଭାବରେ, ତ ଆପଣ କହିବେ, "Would you please turn on the AC? Would you please turn on the AC?" So ପିଲାମାନେ, ଇଏ ଥିଲା ମେ, ମାଇଟ୍, will ଆଉ ଉଡ୍ର ସବୁତକ ୟୁଜେସ୍। କୋଉ ସେନ୍ସରେ ଆପଣ ମେକୁ ୟୁଜ୍ କରିବେ, କୋଉଠି ମାଇଟ୍କୁ ୟୁଜ୍ କରିବେ, କୋଉଠି ୱିଲ୍କୁ ୟୁଜ୍ କରିବେ, କୋଉଠି ଉଡ୍କୁ ୟୁଜ୍ କରିବେ। I think ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁତକ କନଫ୍ୟୁଜନ ଦୂର ହେଇଗଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.